ଡରିଗଲା କିରେ?
ହଁ, ଡରିଗଲା ବା। ତାକୁ କିଏ ଗୋଟେ ବାଲି ମାଇଲା।
କିଏ ଗୋଟେ ବାଲି ମାଇଲା ତାକୁ।
ସେପଟୁ ପୁଣି କିଏ ଗୋଟେ ଡାକୁଛି ତାକୁ, ସେ କହୁଛି କିଏ ଡାକୁଛି?
ପାଣି ମାରି ତାକୁ ଆଗ ଉଠା।
ପାଣି ନାହିଁ ଏଠି।
ଧର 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 ଧର। ଏଇ ଟିକି।
ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ରାତିରେ ମୁଁ ଗାଁ ଭିତରକୁ ଆସିଲି। ତ ଗାଁରେ ପିଲାମାନେ ସବୁ ଠିଆ ହେଇଛନ୍ତି। ତ ଟାଇମ ହବ 10ଟା 10:30 ପାଖାପାଖି। ତ ମୁଁ ସୁନୀଲ କୁଆ ଗଲୁ? ସୁନୀଲ, ଆଜି କଣ ଗୋଟେ ନୂଆଟା କରିବା କହ।
ଆଜି ଏମିତି ଏକ ଜାଗାକୁ ଯିବା ଯେ ଯୋଉ ଜାଗାକୁ ଆମ ଲୋକମାନେ 8:30 ହେଲେ ବି ଭୟାନକ ଜାଗା, ଏମିତି ଭୟ କରନ୍ତି ଯିବାକୁ। ଆଜି ଏମିତି ଏକ ଜାଗାକୁ ଯିବା।
ମାନେ ଭୂତ ଜାଗା?
ଭୂତୁଣୀ ଜାଗା।
ନାଇଁ, ଭୂତ ଜାଗା ଯିବାନି।
ରିକ୍ସ ଭାଇ, ରିକ୍ସ ଆମ ଉପରେ।
ରିକ୍ସ ନବା, ବୁଢା ରିକ୍ସ ନବା।
ଯିବା ସେ ଜାଗାକୁ, ବୁଲାବୁଲି କରିକି ଆସିବା। ତ ଭାଇ, ଆମେ ଚ୍ୟାଲେଞ୍ଜ ରହିଲା, ଆମେ ଯିବୁ ତ ସେ ଜାଗାରେ ଦେଖେଇବୁ କଣ ହଉଛି କଣ ନାହିଁ। ତ ସେମିତି ଆପଣ ଭିଡିଓରେ ଥାଆନ୍ତୁ, ଠିକ ଅଛି? ବାଗେଇକି ଚାରିଆଡେ ଦେଖିକି ଚାଲ ବେ, ଭୟ ଲାଗୁଛି। ଭୂତ ଥାଉ କିନ୍ତୁ ଜନ୍ତୁ ଜୁନ୍ତା ନଥାନ୍ତୁ।
ଜନ୍ତୁ ଯୋଉଟା କାମୁଡୁଛି ପଛେ ଭୂତ ନଥାନ୍ତୁ ଭୋସ।
ଭାଇ ଦେଖ, ପୁରା ଖତରନାକ ଜାଗା ଭାଇ, ତ ଡର ବି ଲାଗୁଛି। ତ ଭାଇମାନେ, ଆମେ ସେ ଜାଗାକୁ ପଳେଇ ଆସିଲୁ। ଯେମିତି ସୁନୀଲ କହିଥିଲା କି ଭୟାନକ ଜାଗାକୁ ଯିବା। ତ ଆମ ଗାଁ ପାଖରେ ଗୋଟେ ଜାଗା ଥିଲା। ତ ଯେଉଁମାନେ ଆମ କହୁଥିଲେ ବଡ଼ ଲୋକମାନେ ସେ ଜାଗାକୁ ଯିବନି, ତ ଭାଇ ଆମେ ତାଙ୍କମାନଙ୍କୁ ପଚାରିଲୁ, ସେମାନେ ମନା କଲେ କି ସେ ଜାଗାକୁ ଯାଏନି। ତ ଭାଇ ଫିର୍ ବି ଆମେ ଆଇଛୁ। ତ ଆମ ପିଲାଙ୍କ ରିଆକ୍ସନ୍ ଦେଖିବା। ଏଠି ବହୁତ ସୋର ସରା ହେଉଛି ଭାଇ, ପୁରା ଶାନ୍ତିପ୍ରିୟ, ଯେମିତି ଭୟ ବି ଲାଗିଲା ଭଳିଆ ଲାଗୁଛି। ତ ମୁଁ ସମସ୍ତଙ୍କୁ ପଚାରୁଛି, ଦେଖିବା ପିଲାମାନେ କ'ଣ କହୁଛନ୍ତି। ସୁନୀଲ, ଘରକୁ ଫେରିଯିବା କି?
ମୁଁ ତ କିଛି କହନି।
ସିଆଡ଼େ କ'ଣ ଦେଖୁଛୁ? କ'ଣ ଅଛି ସିଆଡ଼େ?
ଭାଇ, ଏକର କଣ ଗୋଟେ ଦେଖାଯାଉଛି।
କୋଉ ଘରେ?
ଏକର କଣ ଗୋଟେ ଏଇନୁ ଦେଖାଗଲା, ଆଖି ଜଳିଲା ଭଳିଆ।
ହଁ, ସେଗୁଡ଼ା କିଛି ନୁହଁ, ବେକାର ଡରୁଛ। ଟିକେ ଘରକୁ ଫେରିଯିବା କି ଭିଡ଼ିଓ?
ଭାଇ, ପଳେଇବାଟା ସବୁଠୁ ଭଲ ଭାଇ। ଭାଇ, ଯୋଉଠି ବଡ ଲୋକ ଆସିବାକୁ 8:30ରେ ମାନେ
ଭାଇ ନ, ସିଆଡ଼େ କୁଆଡ଼େ ଅନଉଛୁ? କ'ଣ ହେଇଛି କହ।
ସିଆଡ଼େ ଡର ଲାଗୁଛି ସିଆଡ଼େ।
ଡର ଲାଗୁଛି? ଆରେ କିଛି ନାହିଁ, ଆମେ ଆହୁରି ଅଛି।
ନାଇଁ, ସବୁ କିଛି ନାହିଁ।
ଗାଣ୍ଡି ଫାଟିଲାଣି ଆମର।
ଶିବୁ, ଘରକୁ ଫେରିଯିବା କି?
ହଁ, ଆଉ ଘରକୁ ଫେରିଯିବା।
ନାଇଁ ଭାଇ, ଫେରି ଯିବାଟା ସବୁଠୁ ବେଟର, ପଳେଇବା ନହେଲେ ଆମେ
ଦେଖ ଦେଖ, ମୁଁ ଗୋଟେ କଥା କହୁଛି ଶୁଣ। ଆରେ ଆସିଛେ ଗୋଟେ ଜାଗାକୁ ବୁଲାବୁଲି କରିକି ଯିବା।
ସେଇଠି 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 ପାଇଲୁ ଭାଇ, କଣଟେ ଏଇଟା?
ଏମିତି ହୁଅନି ବେ, ଡର ଲାଗୁଛି ଭାଇ। ସେମିତି ହୁଅନି, ଦେଖିବା।
କଣ ଗୋଟେ ଦେଖାଗଲା ବୋଲି ମୁଁ କହିଲି ନା ଆଉ।
ଆରେ ଦେଖାଗଲା ଯେ, ଆମେ ଦେଖିବା ଜିନିଷଟା କଣ, ଯଦି କିଛି ଥିବ ଆମକୁ ତ ଆମକୁ ଫିଲ୍ ହବ ନା ନାଇଁ? ଭାଇ, ଦେଖିପାରୁଥିବେ କେମିତିଆ ନଜାରା। ତ ଡର ବି ଲାଗୁଛି ଭାଇ ଆସିବାକୁ ଇଆଡେ। ତ ଫିର ବି ଗୋଟେ ଚ୍ୟାଲେଞ୍ଜ ନେଇଛେ ମାନେ ଭାଇ ଚ୍ୟାଲେଞ୍ଜ କମ୍ପ୍ଲିଟ କରିବା, ଦେଖିବା।
ଭାଇ, ଏଠି କଣ ଗୋଟେ ଧପୁଡ଼ିକି ଗଲା।
କିଏ ବେ?
ସେଇ ଆଗରେ କଣ ଗୋଟେ ଇଆଡେ ଧପୁଡ଼ିକି ଗଲା।
ହଁ, ସତରେ ସତରେ।
ସେଇଆଡେ ଇଆଡେ ମାରେ, ଟର୍ଚ ମାରେ ଇଆଡେ ଇଆଡେ।
ନାଇଁ, ସେ କେହି ନାହାନ୍ତି, କେହି ନାହାନ୍ତି ଏପଟେ।
ସେଇଠି କଣ ଗୋଟେ ଧପୁଡ଼ିକି ଗଲା।
ବିଲୁଆଟା, ବିଲୁଆଟା, ବିଲୁଆ।
ଏଟା ବିଲୁଆଟା ବେ।
ବିଲୁଆଟା।
ଛୁଆ।
ମତେ ଲାଗିଲା କଣ ଗୋଟେ ଏଇଠି ଯାଉଛି ବୋଲି।
ହଁ, ତ ବିଲୁଆ ପିଲୁଆକୁ ଦେଖିକି ତମେ ଡରୁଛ ନା?
ଡରିକି ହାର୍ଟ ଫେଲ ହେଇଯିବି ଭାଇ, ଏମିତି ଡରା ନା। ଭୟ ଲାଗୁଛି ଭାଇ ଏଇ ଜାଗାକୁ।
ତୁ ମତେ ଟର୍ଚ।
ବଡ ଲୋକ ମନା କରୁଥିଲେ ମୁଁ ଆସିବି ବୋଲି। ଆମ ପିଲାଙ୍କୁ କହିଲି, ବାରମ୍ବାର କହୁଛି, ଆସିଲେ ଖାଲି ଗୋଟେ ଛୋଟିଆ ବ୍ଲଗଟେ କରିବା, ବ୍ଲଗଟେ କରିବା ପାଇଁ ଏତେ ରିସ୍କ ନବା।
ଏଇଟା କଣ ବେ?
ନାଇଁ ଭାଇ, ଏଇଟା ବୋଧେ ଲେଖା ହେଇଛି ଯୋଉ ଭାଇ, ଏଠି ଡର।
ଏଇଟା କଣଟେ? ଏଇଟା କଣଟେ ଦେଖାଗଲା? ଏଇଠି କଣଟେ ଗୋଟେ ଧଳା ଧଳା।
କୋଉଠି ବେ?
ଏଇଠି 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 ଏଇଠି।
ଏଇଟା?
ଏଇଟା କଣ?
ଏଇଟା କଣ? ଏଇଟା ଗଛ।
ଭାଇ, ଏଇଟା ବସ୍ତାଟା ଡରାଉନି ଭାଇ।
ଦେଖାଗଲା ଦାଦା, ମୁଁ ଏହା କହିଲି ନା।
ନାଇଁ ଭାଇ, ବହୁତ।
ଏ ଚାଲ, ଜଲ୍ଦି ଚାଲ। ଏ ଆସ ବେ।
ଚାଲ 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 ଚାଲ।
ଯିବାକୁ ଡର ଲାଗୁଛି।
ଏ ଆସ ଆସ ଆସ।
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 ଚାଲ, ଏ ଚାଲ ସିଆଡ଼େ। ଏ ଟିକେ ଆଗରେ ଚାଲ।
ବାଲି ମାଇଲା କିଏ?
ବାଲି ମାଇଲା ତତେ କି?
ହଁ ଭାଇ।
କି ବାଲି ମାଇଲା?
ଆମେ ତ ପଛେ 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 ଯାଉ।
ନାଇଁ ଭାଇ, ତମେ ବାଲି ମାଇଲ ଇଙ୍ଗିତ।
ନାଇଁ,
ଆରେ ଆମେ କାଇଁ ବାଲି ମାରିବୁ ବା? ଆମେ ତୋର କଣ ଦରକାର ବାଲି ମାରିବୁ?
କାଇଁ ମ ଭାଇ, ତମକୁ ଇଙ୍ଗିତ କରୁଛି ନା କଣ ଭାଇ ମାନେ?
ତ ବାଲି ତଳେ ଫଳେ ତ କିଛି ପଡିନି, ବାଲି କେମିତି ପଡିଲା?
ଭାଇ, ମୋ ଦିହରେ ପଡିଛି, ତମେ ମାରିଛ ନା କଣ ତ?
ହଁ, ତ ଦେହରେ ପଡିଛି ଏଇଠି।
ତା ଦେହରେ ପଡିଛି, ଆମେ ମାରିନୁ।
ପଡିଛି, ଆମେ ତ ମାରିନି।
ଆମେ ତ କିଏ ବାଲି ମାରିନୁ।
ବାଲି ଆମେ ମାରିନୁ ତ।
ଭାଇ, ତମେ ମାରିଛ।
ନାଇଁ, ଆମେ
ବାଲି ମାରିନୁ।
ମଜାକ କରୁଥିବ ଯଦି କୁହ ଭାଇ, ମାନେ ଏଇ ଜାଗାକୁ ଆସିକି ମଜାକ ନାହିଁ ଭାଇ।
ତମେ
ଆମେ ମାରିନୁ।
ବାଲି ମାରିଛ କି କହୁନାହାନ୍ତି, ମଜାକ କରନି।
ନାଇଁ, ଆମେ କିଏ ବାଲି
ଆମେ ମାରିନୁ।
ବାଲି କଣ ପାଇଁ ମାରିବୁ? ଏ ତୁ ଇଆଡ଼େ ଆସେ, ଇଆଡ଼େ ଆସେ, ସିଆଡ଼େ ଯିବାନି। ସିଆଡ଼ୁ କୁଆ ଯାଉଛୁ? ଏଠିକି। ଆରେ ସିଆଡ଼ୁ କୁଆ ଯାଉଛୁ?
ଭାଇ ପା, ତମେ ଡାକିଲ ନା କୁହା ଯାଉଛି?
ଆରେ କେତେବେଳେ ଆମେ ତାକୁ ଡାକିଲୁ, ଆମକୁ ଯିବାନି? ଆମେ ତ ଏଠି ଠିଆ ହେଇଛୁ ସମସ୍ତେ, ସମସ୍ତେ ତ ଠିଆ ହେଇଛୁ।
ଆମେ ତ ପଛରେ ତତେ ସିଆଡେ କଣ ପାଇଁ ଆମେ ଡାକିଲୁ?
କେତେ ଡାକିଲୁ ଆମେ?
ମାନେ ତ ଡାକିଲ, କହିଲେ ଆଡେ ଆସ, ଏବାଟେ ବାଟ।
ନାଇଁ ନାଇଁ, ବାଟ ଏପଟେ।
ଆରେ ଭାଇ, ଆମେ ତାକୁ କାଇଁ ଡାକିବୁ ସେପଟକୁ? ଆରେ ମୋ ଟର୍ଚ ଆଣିଛୁ, ସବୁ ଆଣିଛୁ, ଡରୁଛ କଣ?
ଡରିବୁନି।
କାଳୁଆ, ଆମେ ତାକୁ ଡାକିଥିଲେ କି?
ନାଇଁ ତ, ସେ କହିଲା ଯିବୁ ବୋଲି।
ତ ତତେ ଆମେ କାହିଁ ଡାକିବୁ, ମତେ ଗୋଟେ କଥା କହ।
ଭାଇ ମାନେ ଡାକିଛ, ସତ କଥା କୁହ ଭାଇ। ମାନେ ମତେ ବହୁତ ଡର ଲାଗିଲାଣି। ଏପାଟେ ଡାକିଲ ତମେ, ମୁଁ ଏପାଟେ ନହେଲେ କଣ ପାଇଁ ଯାଉଥିଲି ଅବାଟରେ?
ଆରେ ବାଟରେ ତ ଏପଟେ, ତୁ ସେପଟକୁ କଣ ଯାଉଥିଲୁ?
ତତେ କିଏ ଡାକିଲା? କିଏ ଡାକିଲା? ଆମ ଭିତରୁ କିଏ ଡାକିଲା?
ଆଗରେ ଗଲ ଏଇନା ଚାରି ଚାରି ଜଣ।
ଏପଟେ ତ କେହି ନାହାନ୍ତି, ତତେ କିଏ ଡାକିଲା?
ବାଲି ମାଇଲ ପ୍ରଥମେ, ପୁଣି ମଜା କରୁଛ। ଇଆଡ଼େ ଗଲ ବୋଲି ମୁଁ ଡାକିଲ ବୋଲି ମୁଁ ଗଲି ନା, ନହେଲେ ମୁଁ ଇଆଡ଼େ କମି ଯାଇଥାନ୍ତି।
ଆରେ ମିଲୁ, ମିଲୁ, ଆମେ ଆକୁ ବାଲି ମାରୁଥିଲେ କି?
ନା ନା।
ବାଲି ମାରୁଥିଲେ?
ନାଇଁ, ଆମେ ତାକୁ ଆମେ କାଇଁ ମାରିବୁ? ଆମେ ତୋତେ ମାରିନୁ ବେ। ଇଆଡ଼ା ଇଆଡ଼େ ଯାନି ଇଆଡ଼େ।
ତମେ ମାନେ ଡାକିଲ ବୋଲି ମୁଁ
ଆବେ ଇଆଡ଼େ ଜାଗା ଭଲ ନୁହଁ।
ଯାହା ହେଇଛି ହେଇଛି, ତୁ ଆଗରେ ଚାଲୁ, ତୁ ଆଗରେ ଚାଲ, ତୁ ଆଗରେ ଚାଲ। ଯାହା ହେଇଛି ହେଇଛି, ଛାଡ଼।
ଭାଇ, ବହୁତ ଡର ଲାଗିଲା।
ନାଇଁ, ଇଆଡ଼େ ଆସିକି ଭୁଲ ହେଇଗଲା ଭାଇ, ତତେ ସାଙ୍ଗରେ ଆଣିବାର ନଥିଲା କୋଉଠି। ତୁ ଏମିତି କଣ ରୋଲ କରୁଛୁ?
ଭାଇ, ଡାକିଲ ପ୍ରଥମେ, ତାପରେ କହୁଛ ଏମିତି ରୋଲ କରୁଛି, ତାପରେ ବାଲି ମାଇଲ ଏମିତି। ମାନେ ମୁଁ ଏଇ ଜାଗାକୁ ଆସିକି ବହୁତ ବଡ ଭୁଲ କଲି। ତମେ ଡାକିଲ, ବାଲି ମାରିଲ, ବାଲି ଏଇଠି ପଡିଛି, ମୋ ଦିହରୁ ମୋ ଟାଙ୍କୁରି ଗଲାଣି।
ଏଇ ଏଇ, ତୁ ଏମିତି ଡରିବୁ ବୋଲି ଆମେ ଜାଣିଥିଲୁ? ଏ ଜାଗାକୁ ତାହେଲେ ଆସିବାର ହିଁ ନଥିଲା ଭାଇ। ମୁଁ କିଛି ଜାଣିପାରୁନି, ହଠାତ୍ କିନି କଣ ହେଲା? କାଁ ଦିନ ଯାହା ହେଇଛି ହେଇଛି, ଏମିତି କଣ ହଉଛୁ?
ଡରିଗଲେ, ଡାକିଲ ତମେ, ମାନେ ମୁଁ କଣ ଇଙ୍ଗିତ?
ଆମେ ଡାକିନୁ କି ବାଲି ମାରିନୁ।
ତ ଆମେ ତତେ ଭାଇ ଡାକିନୁ, ମୋ କଥା ମାନେ। ତୁ କାନ୍ଦିଲେ କଣ ହବ? ଆମେ ତତେ ଡାକିନୁ, ଆମେ ତ ସେପଟକୁ ଯାଉଥିଲୁ, ସିଆଡ଼କୁ ଯାଉଥିଲୁ।
ଭାଇ, ତମେ ଡାକିଲ ବୋଲି ମୁଁ ଏପାଟେ ଗଲି, ନହେଲେ ମୁଁ ଯାଇନଥାନ୍ତି ଏପାଟେ। ପୁଣି ବାଲି।
ତୁ ବାଳ ବ୍ଲଗ ବନ୍ଦ କରେ, ବ୍ଲଗ ବନ୍ଦ କରେ କଣ?
ନାଇଁ ନାଇଁ, ତୁ ଚା ଚା, ନାଇଁ, ଏ ପୋତା ବାଳ ବ୍ଲଗ ବନ୍ଦ କରେ, ଥାଉ ଏରା।
ଏ, ଭାଇ, ଆଇଛ ଗୋଟେ ଜାଗାକୁ ବୁଲିକି ଯିବା।
ବୁଲି ନାଇଁ, ସେ ଗୋଟେ ପିଲା ଡରିଲାଣି। ତୁ ଯା, ଯା, ଯା। ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହଉଛି, ମୁଁ ପଛେ ପଛେ ଆଉଛି।
ଭଗବାନ, କଣ କହିବ ମଣିଷ ତମକୁ? ମୁଁ ଡାକି ହେପଟେ ତାକୁ କିଏ ଡାକିଲା? ମତେ ଗୋଟେ କଥା କହ। ତାକୁ ଆମେ ଡାକିଥିଲେ କି ହେପଟକୁ?
ଏଠି ଗୋଟେ କଥା ହବୁ, ତୁ ଚାଲୁନ ଏଠିକି।
ତ ଭାଇ, ମୁଁ କିଛି ଆମେ ତାକୁ ଡାକିଥିଲେ?
ଚାଲ ଚାଲ ଚାଲ, ପଳେଇ ଆସ, ପଳେଇ ଆସ, ଏଇ ଜାଗାକୁ ଛାଡ଼ି, ଜାଗା ଛାଡ଼ି ପଳେଇ ଆସ।
ଭଗବାନ।
ପଳେଇ ଆସ।
ଏଇ, ତୁ ଆଗରେ ଯା, ତୁ ଆଗରେ ଯା, ତୁ ଆଗରେ ଯା, ତୁ ଆଗରେ ଯା। ଚାଲ। ତମେ ଡରୁଛ, ମୁଁ କଣ ସତ କହୁଛୁ? ନାଇଁ ତ ସେଇଟା ସତ କଥା। ତ ମୁଁ ତମେ ଭାଇ, ତମ ଭିତରୁ କେହି ମାନ କିରେ? ଆଉ ତାହେଲେ ମାଇଲା କିଏ? ତ ଭାଇ, ଏ ଜାଗାକୁ ଆସିକି ଭୁଲ ହେଇଗଲା ବୋଧେ। ଭାଇ, ଦେହ ମୁଣ୍ଡ ଶୀତେ ଯାଉଛି ସତରେ ଟିକେ ତତେ।
ଏଠିକି ଗୋଟେ ଯାଉଛି।
ଭାଇ, କାଇଁ ବେ?
ଭାଇ, ଏଇଠି।
ଆରେ, ହେଠେ କିଏ ଯାଉଛି? ମୋ ଦେହ ଶୀତେଲାଣି।
ଓ ଭାଇ, ଦେଖ, ମିଛ କହୁ ସବୁଥିରେ। ଭାଇ, ତମକୁ ମଜା ଲାଗିଛି, ଦେଖୁନା।
କୋଉଠି କିଏ ଯାଉଛି ମତେ ଖାଲି କହିଲ, କାଇଁ ଏପଟେ କିଏ? ତତେ ସବୁ ଦେଖାଯାଉଛି।
ଭାଇ, ମତେ ବାଲି ମାଇଲା, ମାନେ ମୋ ଦେହରେ ବାଲି ମାରିକି ମତେ ପୁଣି ଏବାରେ ଡାକିକି ତମେ ପୁଣି ଏଟା ମିଛ କହୁଛି, ଏଇଠି ଯାଉଛି।
ଏ, ତାକୁ ଧରିଲା ଆସିକି, ତାକୁ ଧରିଲା ଆସିକି, ତାକୁ ଧର, ତାକୁ ଧର।
ଭାଇ, ଏଇଠି।
ନେଇକି ପଳେଇ ଆସୁନି, ନେଇକି ପଳେଇ।
ତାକୁ ଧର, ଚାଲ। ମୋବାଇଲ କିଛି ନାହିଁ, ଟର୍ଚ ଗୋଟେ ଧରିକି ଆଇଛ ତୁ। ହେଇଥିଲା ଆମକୁ ଡରେଇକି ମୁତେଇ ସାରିଲୁଣୁ କି ତୁ ବାଲି ମାଇଲା ବି ଡାକୁଛି, ହେପଟକୁ ଡାକିଲା। ତ କଣ ଇଏ ସବୁ ହଉଛି, ମୁଁ କିଛି ବୁଝିପାରୁନି।
ଭାଇ, ଦେଖ, ଭାଇ, ଦେଖ ଏଇଠି।
କୋଉଠି ବେ?
ଏ ଭାଇ, ଏଇଠି।
ଏଠି ତ ଗଛଟା ଟୋଟାଲ ଉପରେ ଦେଖାଯାଉଛି।
ତଳକୁ ତଳ ଭାବୁଛ ସବୁଥିରେ ମୁଣ୍ଡ।
ତାକୁ ନେଇକି ଆ।
ଏଇ ଏବେ ମିଲୁ, ଏ ମିଲୁ, ମିଲୁ, ଆବେ ସେ ପଇଲାନି, ଏଠି ଆସ।
ବେହୋସ ହେଇଗଲାଣି।
ଆରେ ଆସ ଏପଟୁ।
ସେ ବେହୋସ ହେଇଗଲାଣି ବେ।
ଏବେ କଣ ହେଲା?
ଟିକି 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 ଏଠିକି।
ଉଠ ଉଠ, ଉଠା ଉଠା ଉଠା।
ଦେଖନ୍ତୁ, ସେ ପୁରା ବେହୋସ ହେଇକି ଆଁ କରିକି ପଇଲାଣି।
ଡରିଗଲା କି ରେ?
ହଁ, ଡରିଗଲା ବା। ତାକୁ କିଏ ବାଲି ମାଇଲା।
ତାକୁ ଗୋଟେ ବାଲି ମାଇଲା।
ସେପଟକୁ ପୁଣି କିଏ ଗୋଟେ ଡାକୁଛି ତାକୁ, ସେ କହୁଛି କିଏ ଡାକୁଛି?
ପାଣି ମାରି ତାକୁ ଆଗ ଉଠା।
ପାଣି ନାହିଁ ଏଠି।
ଧର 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 ଧର। ଏଇ ଟିକି।
ଉଠି ପାରିବନି।
ତ ଭାଇ, ବହୁତ ବଡ ଗୋଟେ ଭୁଲ ହେଇଗଲା। ଆମେ ପ୍ରାଙ୍କ କରିବାକୁ ଆସିଥିଲୁ ଆଉ ଗାଁ ଲୋକ ବି ସତ କଥା କହୁଥିଲେ, କହିଲେ 8:30 ପରେ ସେପଟକୁ କେହି ଯିବନି। ଆମେ ଆସିଲୁ।
ସତରେ।
ତ ଭାଇ, କଣ କରିବୁ, କିଛି ପ୍ରୋବ୍ଲେମ ଏମିତି ହବାର ଥିଲା ଆମେ ଜାଣୁଥିଲୁ। ଅବିକା ତାଙ୍କ ଘରେ କଣ କହିବୁ?
ବାନ୍ତି ବାନ୍ତି କରୁଛି ରେ ମା।
ଭାଇ, କଣ କରିବୁ ଭାଇ, ମୁଣ୍ଡ ଟେନସନ ହେଇଗଲାଣି ଭାଇ। ତ ଭାଇ, ଆଉ କିଛି କହିବିନି ଭାଇ, ଆଉ କିଛି କହିବିନି।
ଟିକି ଏଠିକି ଟିକି ରେ, ଏଠିକି ଟିକି।
ଟିକେ ଉଠୁ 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 ଉଠୁ।
ଏଇ, କଣ ତ ହଉଛି, କଣ ତ ହଉଛି?
ପାଣି।
ପାଣି କାଇଁ?
ପାଣି ନାହିଁ ଏଇ ଜାଗାରେ।
ପାଣି ଯାହା ଯାହା ହେଲା ତୁ ଯାଇକି ଘରେ କହିବୁନୁ, ଆମେ ଭୁଲ ହେଇଯାଇଛି ଭାଇ। ତ
ଆରେ ସିଏ ଗୋଟେ ପିଲା ପାଣି ମାଗୁଛି, ତମେ ଯାହା ହେଲା ଘରେ ତାକୁ
ପାଣି ତ ନାହିଁ, ପାଣି କୋଉଠୁ ପାଣି ଏଠୁ କୋଉଠୁ ଆଣିବୁ? ଏଇ ଜାଗାରେ ପାଣି କୋଉଠୁ ଆଣିବୁ?
ନେଇକି ଯିବା, ସେ ଉଠିଲାଣି, ଚାଲ ତାକୁ ନେଇକି ଯିବା ଏଥର।
ଆସିକି ବହୁତ ବଡ ଭୁଲ କଲି।
କଣ ହେଲା, କଣ ହେଲା?
ଆମ ଘରେ କହିବି, ତମ ଶଙ୍କର କୁନା ସମସ୍ତଙ୍କ ନାଁ କହିବି। ତମ ବଡ ସହିତ ଆସିକି ମସ୍ତ ବଡ ଭୁଲ କଲି, ମୋ ବୋଉ ଯାଇଲେ ମତେ ବାଡେଇବ।
ତ ଭାଇ, ତମର ପ୍ରାଙ୍କ ଗୋଟେ ହଉଥିଲା, ସେ ପ୍ରାଙ୍କ ବଦଳରେ କଣ କଣ ହେଇଗଲାଣି ତ ଭାଇ କିଛି ଜଣା ନାହିଁ।
ପାଣି ଏଠି ନାହିଁ ରେ।
କହ।
କଣ ହେଇଛି, କଣ ହେଇଛି? ରହ, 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 ଗୋଟେ ମିନିଟ ରହ, ରହ, କେହି ପଚାରୁନି, ରହ, ସିଏ ବସୁ ଆଗ, ବସୁ, ସେ ଆଗ ବସୁ।
ସେ ଟିକେ ବସୁ।
କଣ ହେଇଛି କହିବୁ? କଣ ହେଲା? କଣ କଣ ଦେଖିଲୁ?
ଡରି ଯାଇଛି, ସେ ପୁରା ଡରି ଯାଇଛି।
କଣ ଦେଖିଲୁ?
କଣ କଣ ହେଇଛି ମତେ ଖୋଲିକି କହ।
ସେଠି ଭାଇ, ସତରେ ମୁଁ ଜଣଙ୍କୁ ଦେଖିଲି, ତମେ ମତେ ମଜାକ ଭାବିଲ।
କାଇଁ, ଆମକୁ ତ କିଛି ଦେଖାଗଲାନି।
ଭାଇ, ତମକୁ ଦେଖାଗଲାନି ବୋଲି, ଯାହାକୁ ଦେଖାଯାଇଛି ସିଏ ଜାଣିଲା। ତାପରେ ନାଇଁ ଭାଇ, କିଛି ନଥିଲା ତା ଦେହରେ।
ମଣିଷ ଭଳିଆ?
କିଛି ପିନ୍ଧି ନଥିଲା?
ନାଇଁ।
ତୁ କେମିତି କହୁଛୁ ଆମ ଭିତରୁ କିଏ ବାଲି ମାଇଲା, ଆମ ଭିତରୁ କିଏ ଗୋଟେ ଡାକିକି ନେଲା? କେମିତି ସମ୍ଭବ କଥା? ଆମେ ତ ପିଲାମାନେ କିଏ ଡାକିକି ନେଇଥିଲା କି?
ତମେ ବିଶ୍ୱାସ ହଉନି ତମେ, ସେ ପୁଣି ଧଳାରେ ପୁରା।
ତ ଆମେ ଯାଉଛୁ ଗୋଟେ ବାଟରେ, ତୁ ଯାଉଛୁ ଅଲଗା ବାଟରେ। ଯୋଉଟା ବାଟ ନୁହଁ, ତୁ ଅବାଟରେ ଯାଉଛୁ। ସେଇଟା କୋଉ ଜାଗା ଜାଣିଛୁ? ସେଟା ମଶାଣିଟା।
ଡାକିଲ ତମେ ମାନେ ମତେ ପୁଣି ଦୋଷ ଦଉଛ, ତମେ ଯାଉଛ ଅଲଗା ବାଟରେ।
ପାଟି ଭଳିଆ ଶୁଭିଲା।
ସୁନୀଲ ଭାଇ ପାଟି, ସିଏ କହିଲା ସାଙ୍ଗ ଆସି ଆଗରେ ଆସି।
ସୁନିଲି, ଡାକିଛୁ?
ଡାକିଲୁ?
ମୁଁ ଭାଇ ଆଗରେ ଗଲି।
ସେ ତ ଆମ ସାଙ୍ଗରେ ଥିଲା, ସେ କୋଉଠି ଡାକିଲା?
ଆମ ପଛ କରେ ଥିଲା।
ତ ପିଲା ହଇରାଣ ହେଇଗଲାଣି, ତାକୁ କିଏ ଡାକିଲା କିଏ ନାହିଁ। ତ ଭାଇ, ଆମେ ଆଉ ଥରେ ଯିବୁ ସେ ଜାଗାକୁ, କିନ୍ତୁ ଟିକି ଯିବନି, ଟିକି ଯିବନି ସେ ଜାଗାକୁ।
ନାଇଁ ଭାଇ, ମୁଁ ବି ଯିବିନି।
ତ ଭାଇ, ଯିବାନି ଯଦି ଜାଣିବା କେମିତି?
ତୁ କହୁଛୁ କୋଉ ହିସାବରେ କି ଯିବ ଯେ ଏଇ ଜାଗାକୁ?
ଗୋଟେ ପିଲା
ଆରେ ଭାଇ, ଗୋଟେ ପିଲାର ହେଲା, ସିଏ ଆମେ କାହିଁ ତାକୁ ଏକୁଟିଆ ଛାଡ଼ିବୁ? ସେ ଏକୁଟିଆ ଗଲା ବୋଲି ସେ ହଇରାଣ ହେଲା।
କେମିତି? ଆରେ ତ ଆମେ ତ ଯାଉଥିଲେ, ସେ ତ ଆମ ଆଗେ ଆଗେ ଯାଉଥିଲେ।
ତ ଭାଇ, କିଛି ଟେନସନ ନିଅନ୍ତୁନି, ମୁଁ ପାର୍ଟ 2 ଯେମିତି ହେଲେ ବି ଆଣିବି, ଯେମିତି ହେଲେ ବି ସେ କେସଟାକୁ ରିଭିଲ୍ କରିବି। ଠିକ ଅଛି ଭାଇ?
ଗାଁକୁ।